ଯିବା ଢେଙ୍କାନାଳ ସରସା ସହର, ସେଠି ଗଜଲକ୍ଷ୍ମୀ ପୂଜା ଜବର। ଆଉ ଗୋଟେ ଦୁଇଟା ନୁହେଁ, 38ଟା ମଣ୍ଡପ ଏଠି ହେଇଛି। ହଁ, କୁମାର ପୂର୍ଣ୍ଣିମା ଅବସରରୁ 11 ଦିନ ଯାଇ ଏଠି ଭରା ଗହଳି। ହଁ, କି କଥା! ମାଲିକ, ଆ ଦେଖୁଛ ତ, ଆଖି ଝଲସି ଉଠୁଛି। କି କଥା, ଝଲସିବନି? ଆଉ ଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଭାରି ପ୍ରସିଦ୍ଧି। ହଁ, ସାରା ରାଇଜରେ ଭାରି ଖ୍ୟାତି, ବରାର ବି ଭାରି ଖ୍ୟାତି। ବଡ଼ ବଡ଼ ବରା। ଆ ହଉ, ଏଥର ଆଉ କୁଆଡ଼ିକି ଗୋଟେ ଯିବା। ଯିବା କ'ଣ, ଟିକେ ରହିଲ ରହିଲ। ଆ ଏଠି କିଏ ଛିଡ଼ା ହେଇଛନ୍ତି କିଅ? ଆ ଇଏ ବୋଧେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଆ ହେଲେ ଏମିତି ବିଚ୍ ଦାଣ୍ଡ ଉପରେ କ'ଣ ମୂର୍ତ୍ତି କରିଛନ୍ତି? ଆଉ ଗୋଟେ ପେଣ୍ଡାଲ କରିକି ସିନା ରଖିଥାନ୍ତେ, ପୂଜ୍ୟ ପୂଜାଟି। ଆଉ ଏ ବାଳୁ ତ ଆଉ ଗୋଟେ ଛୋଟ ପିଲାକୁ ଧରି ଏଠି କ'ଣ ବୁଲୁଛି? ହାତରେ ଗୋଟେ ପାତ୍ର ଧରିଛି। ଆ ଗାନ୍ଧୀକୁ କ'ଣ ମାଗିବାକୁ ଆଇଛି ନା କ'ଣ ବା? ହେଇ, ଆଉ ଜଣେ ଗାନ୍ଧୀ ସିଆଡ଼ୁ ଆଇଲି। ଏ ବାପଲ, ଇଏ ତ ଜୀବନ୍ତ ଗାନ୍ଧୀ। ସିଏ ତାଙ୍କ ବାଟ କାଟିକି ଗଲେଣି। ହଉ ମାଲିକ, ଦେଖ ଗାନ୍ଧୀ କଥା କହିଲେଣି, ମାନେ ଇଏ ମୂର୍ତ୍ତି ନୁହେଁ, ବେଶ ହେଇଛନ୍ତି, ଇଏ ଜୀବନ୍ତ। ଇଏ ହେଲେ ଜଣେ ଗାନ୍ଧୀ ବେଶଧାରୀ ମଣିଷ। ଆহ, ଚମ୍ପିଆନ ବେଶ, ଭିକ୍ଷା ଥାଳ ତଳେ ରଖି ଛିଡ଼ା ହେଇଛନ୍ତି। କ'ଣ କହିବ, ଭିକ୍ଷା ମାଗୁଛନ୍ତି ଗାନ୍ଧୀ। ହେ ମହାପୁରୁ, କି କାଳ ହେଲା ହେ! ଦେଖୁଛଟି, ରାତି ବେଳର ଦୃଶ୍ୟ ତ ଦେଖିଲ, ଏବେ ଦିନ ବେଳ ଦୃଶ୍ୟ ଟିକେ ଦେଖ, ପୁରା ଫର୍ଚା। ହଁ, ଛକ ଉପରେ ଛିଡ଼ା ହେଇ ପଡ଼ିଛନ୍ତି ଗାନ୍ଧୀ। ଗୋଟେ ହାତରେ ଠେଙ୍ଗା, ଆର ହାତରେ ଖାତା, ଆଗରେ ବାଲ୍ଟିଟେ ରଖିଦେଇଛନ୍ତି। ଅହ, ପାଉଣା ପାଇଁ ଗୋଟେ ବାଲ୍ଟି ଲୋଡ଼ା। ଦେଖୁଛଟି, ଛି ଛି ଛି, ଲଜ୍ଜା ଲଜ୍ଜା, କି ଯୁଗ ହେଲା ହେ ମହାପୁରୁ। ହେ ବାପୁ, ତେମେ ସ୍ୱର୍ଗରେ ଥାଇ ଦେଖୁଛଟି, ଆ ତମ ବେଶ ପକେଇ ଏଠି କ'ଣ ଚାଲିଛି? ମାଲିକ, ବଡ଼ ଦୁଃଖ ଲାଗୁଛି ହେ ଏ ଦୃଶ୍ୟ ଦେଖିକି। କେତେ କଷ୍ଟ ସହି ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ କରିଥିଲେ, ହେଲେ ତାଙ୍କରି ବେଶ ପକେଇ ଏଠି ତାମସା ଚାଲିଛି। କ'ଣ କହିବ ମାଲିକ? ଏ ଗାନ୍ଧୀ ବେଶଧାରୀ ମଣିଷମାନଙ୍କୁ ଆମର ଗୋଟେ ଅନୁରୋଧ, ଆଉ ଏ ଗାନ୍ଧୀ ବେଶ ହେଇ କ'ଣ ଭିକ୍ଷାବୃତ୍ତି କରୁଛ? ଆହେ ଖଟିକି ଖାଉନ। ହଁ, ଆଉ କ'ଣ ଆମେ କହିବୁ? ଇଏ କି କାଳ ହେଲା ଏ ମହାପୁରୁ, ଟିକେ ଚେତି ଯା।